ତାତିଲେ ଗାଁ ଲୋକେ ଟାୟାର ଜାଳି ରାସ୍ତାରେ ବାଉଁଶ ଧଡ଼ା ବାନ୍ଧି କଲେ ରାସ୍ତା ରୋକ। ସାକ୍ଷୀ ଗୋପାଳର ମୁଖ୍ୟ ରାସ୍ତାର ନୂଆ ସମେଶ୍ୱରପୁର ଗାଁ ଗୋପୀନାଥ ମନ୍ଦିର ନିକଟରେ ରାସ୍ତା ଅବରୋଧ କଲେ ଗାଁ ଲୋକେ। ଫେବୃଆରୀ 13 ତାରିଖରୁ ଗୋପୀନାଥଙ୍କ ମନ୍ଦିରର ଅଷ୍ଟଧାତୁ ଦୁର୍ଗା ମୂର୍ତ୍ତି ଏବଂ 6ଟି ଚଳନ୍ତି ପ୍ରତିମା ମୂର୍ତ୍ତି ଚୋରି ହୋଇଯାଇଥିଲା। ଦୀର୍ଘ ଦିନ ବିତିଯାଇଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଇ ନାହିଁ। ସତ୍ୟବାଦୀ ପୋଲିସ ଏବଂ ପୁରୀ ଏସ୍ପିଙ୍କୁ ଅଭିଯୋଗ ହୋଇଥିଲେ ବି କିଛି ପଦକ୍ଷେପ ହୋଇନଥିବାରୁ ରାସ୍ତାରୋକ ପ୍ରତିବାଦ କରିଥିଲେ ଗାଁ ଲୋକେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ରାସ୍ତା ଅବରୋଧକାରୀଙ୍କ ସହିତ ଆଲୋଚନା କରିବା ପରେ ରାସ୍ତାରୁ ହଟିଥିଲେ ଗାଁ ଲୋକେ।
ଆଜିକ ମୂର୍ତ୍ତି ଚୋରି 18 ଦିନ ହେଇଗଲେ ମଧ୍ୟ କୌଣସି ପଦକ୍ଷେପ ଆମେ ଦେଖିପାରୁନାହୁଁ। ତେଣୁକରି ଯେତେ ଦିନ ଗଡ଼ି ଗଡ଼ି ଯାଉଛି, ଆମେ ସେତେ ଆଶା ଆଶଙ୍କାରେ ଆମ ଗତି କରୁଛୁ। ଆଗକୁ ଗାଁର ମୁଖ୍ୟ ଫଙ୍କସନ୍ ଦୋଳ ପୂର୍ଣ୍ଣମୀ ଆସୁଛି ଏବଂ ଦୋଳ ପୂର୍ଣ୍ଣମୀ ସମୟରେ ଆପଣ ଜାଣିଥିବେ, ପ୍ରତିବର୍ଷ ପରି ଦୋଳବେଦୀକି ଯିବେ, ଦିଅଁ ଆସିବେ, କିନ୍ତୁ ଏ ବର୍ଷ କ'ଣ ହେବ ତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହେଉଛି ବିନା ଦିଅଁଙ୍କ ଅନୁପସ୍ଥିତିରେ।